ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ମୁଁ ଆଜି ଅନବକ୍ସିଂ ଆଉ ରିଭ୍ୟୁ ଦେବାକୁ ଚାହୁଁଛି ଗୋଟେ ଇୟରଫୋନ୍ର, ଯାହା ନାଁ ହେଉଛି JBL 200 SI। ତ ଫ୍ରେଣ୍ଡସ୍, ମୁଁ ଆ ଦେହରେ କହିବି ଏ କେମିତିଆ ଇୟରଫୋନ୍, ଭଲ ଆପଣଙ୍କୁ ନେବା ଦରକାର କି ନାହିଁ, ୟା ପ୍ରାଇସ୍ କେତେ, ଇଏ ଭଲ କି ଖରାପ, ଆ ବିଷୟରେ କହିବି। ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଇଏ ଓଡ଼ିଆର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଥିରେ ଏ ପ୍ରଡ଼କ୍ଟର ଅନବକ୍ସିଂ ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆକୁ ପରଚେସ୍ କରିଛି ଆମାଜନରେ। ମୋତେ ଆର ରେଟ୍ ପଡ଼ିଛି 799, ମାନେ 800 ପାଖାପାଖି ପଡ଼ିଛି। ଓକେ, ତ ଫ୍ରେଣ୍ଡସ୍, ମୁଁ ଆକୁ ଆଗରୁ ଅନବକ୍ସ କରିସାରିଛି, ବାସ୍ ଆପଣଙ୍କୁ ଦେଖିବା ପାଇଁ ତାକୁ ପୁଣି ଥରେ ପ୍ୟାକେଟ୍ରୁ ଖୋଲିଛି। ମୁଁ ଆଗରୁ ଜରିକି ଫାଡ଼ି ସାରିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ତା ପ୍ୟାକେଟ୍ ଏମିତିଆ ଦେଖାଯିବ, ଯେଉଁଥିରେ ଇୟରଫୋନ୍ ଅଛି। ମୁଁ ଆକୁ କାଢ଼ି ଦେଇଛି, ଏଇଠି ଅଛି, ମୁଁ ଆପଣଙ୍କୁ ଦେଖାଉଛି, ପରେ ଦେଖାଉଛି। ଇଏ ବକ୍ସ ଭିତରେ ଆପଣଙ୍କୁ ମିଳିବ ଏ ଦୁଇଟା ୟୁଜର୍ ମାନୁଆଲ୍ ମିଳିବ ଦୁଇଟା। ଓକେ, ୟୁଜର୍ ମାନୁଆଲ୍ ଆଉ ଆ ଦେହରେ ଗୋଟେ ବର୍ଷ ପାଇଁ ୱାରେଣ୍ଟି ଅଛି। ୱାରେଣ୍ଟି କାର୍ଡ଼ ଆମେ ଆପଣ ଆ ଭିତରେ ଥିବ, ଆମାଜନ୍ ଲେଖିକି ଦେଇଥିବ ଏମିତିଆ ଗୋଟେ, ମାନେ ୱାରେଣ୍ଟିଟା ଆକୁ ଆପଣ ରଖିଥିବେ, ଦରକାର ପଡ଼େ ଇୟରଫୋନ୍ ଖରାପ ହେଇଗଲେ। ଏମିତିଆ ଗୋଟେ ୱାରେଣ୍ଟି କାର୍ଡ଼ ଆରି ଭିତରେ ମିଳିବ, ମାନେ ଆ ଭିତରେ ମିଳିବ। ଇଏ ୟୁଜର୍ ମାନୁଆଲ୍। ଓକେ, ଆ ଦେହରେ ସବୁ ଚାଇନିଜ୍ରେ ଲେଖା ହେଇଛି, ଫିଚର୍ସ ସବୁ ଦେଇଛି। ଓକେ, ଆଉ ଆ ଦେହରେ ଆପଣଙ୍କୁ କିଛି ଏକ୍ସଟ୍ରା ଇୟର ବଡ଼୍ସ ବି ମିଳିବ। ମୁଁ ତାକୁ ରଖିଦେଇଛି। ମାନେ ଇୟର ବଡ଼୍ସ ମାନେ କ'ଣ କହିଲେ, ଏ ରବର ଜିନିଷଟା ପୁଳାଏ ଦୁଇଟା ଆଉ ଏକ୍ସଟ୍ରା ମିଳିଥିବ, ବଡ଼ ଆଉ ବଡ଼ କିଛି, ଛୋଟ କିଛି, ମାନେ ଆପଣ ଯଦି କାନରେ ଫିଟ୍ ହେଉନି ତ ଆପଣ ତାକୁ ବାହାରି କରିକି ରଖିପାରିବେ। ମୁଁ ତାକୁ ଏବେ କେଉଁଠି ରଖିଦେଇଛି, ମୋତେ ମିଳୁନି। ଓକେ, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବତେଇବି ଆ ସାଉଣ୍ଡ କ୍ୱାଲିଟି କେତେ ଭଲ କି ଖରାପ। ତ ଫ୍ରେଣ୍ଡ, ଆ ଦେହରେ ଆପଣଙ୍କୁ ଏଠି ମାଇକ୍ ବି ମିଳିଯିବ। ଦେଖନ୍ତୁ, ମାଇକ୍ ଅଛି, ଗୋଟେ ସୁଇଚ୍ ଅଫ୍ ଅଛି। ତ ଫ୍ରେଣ୍ଡସ୍, ଆ ମାଇକ୍ କ୍ୱାଲିଟି ବହୁତ ଭଲ ଭଲ, ଆ ଦେହରେ ରେକର୍ଡ଼ିଂ ହୁଏ। ଆପଣ ଯଦି ଶୁଣିବାକୁ ଚାହୁଁଛନ୍ତି, ମୁଁ ଆ ଦେହରେ ବି ଲଗେଇ ନେଉଛି। ତ ଫ୍ରେଣ୍ଡସ୍, ଏବେ ଆପଣ ଯେଉଁ ରେକର୍ଡ଼ିଂଟା ଶୁଣୁଛନ୍ତି, ଏ ମାଇକ୍ରୁ ଶୁଣୁଛନ୍ତି। ଫ୍ରେଣ୍ଡସ୍, ଏ ମୋବାଇଲ, ଏ ଇୟରଫୋନ୍ ଆପଣ ଯଦି ୟୁଟ୍ୟୁବର୍ କି ଭିଡ଼ିଓ ବନାନ୍ତି, ତ ଏ ମାଇକ୍ ଆପଣ ଜାଣିପାରିବେ ଆ ସାଉଣ୍ଡ କ୍ୱାଲିଟି କେମିତିଆ। ତ ଫ୍ରେଣ୍ଡସ୍, ମୁଁ ମାଇକ୍ ହଟେଇ। ତ ଫ୍ରେଣ୍ଡସ୍, ସାଉଣ୍ଡ କଥା କହିବାକୁ ଗଲେ ସାଉଣ୍ଡ ବି କ୍ୱାଲିଟି ବି ବହୁତ ଭଲ ଫ୍ରେଣ୍ଡସ୍। ତଥାପି ମୋର ଆ ଦେହରେ ଗୋଟେ ବହୁତ ଖରାପ କଥାଟେ ଲାଗିଲା। ଆକୁ ଆମେ ଦେଉଛେ 800 ଟଙ୍କା ମିନିମମ୍ ଦେଇକି ଆକୁ ପରଚେସ୍ କରାହେଉଛି, କିନ୍ତୁ ଆର କ୍ୱାଲିଟି, ସାଉଣ୍ଡ କ୍ୱାଲିଟି ଭଲ, ମାନେ ସାଉଣ୍ଡ କ୍ୱାଲିଟି ମସ୍ତ ଅଛି, କହିବିନି ଯେ ଭଲ ଅଛି, ଏ ପ୍ରାଇସ୍ ରେଞ୍ଜରେ ଭଲ ଅଛି କହିବିନି। ସାଉଣ୍ଡ କ୍ୱାଲିଟି ଭଲ ଅଛି, କିନ୍ତୁ ଏ ପ୍ରାଇସ୍ ରେଞ୍ଜରେ ଭଲ ମାନେ ଓକେ ଓକେ ଅଛି। ଓକେ, ଆଉ କ୍ୱାଲିଟି ଦେଖିବାକୁ ଗଲେ ଫ୍ରେଣ୍ଡସ୍, ପ୍ରାଇସ୍ ରେଞ୍ଜରେ ଏମିତିଆ ଘଟିଆ କ୍ୱାଲିଟି ମୋତେ ବିଲକୁଲ ଖରାପ, ମାନେ ଭଲ ଲାଗୁନି। ହଁ, ଏଇଟା ଟିକେ ମେଟାଲର ବୋଧେ, ଏଇଟା ମେଟାଲର ଇଏ ଯେଉଁ ବଡ଼୍ସ ଇଏଟା, କିନ୍ତୁ ଆ ତାରଟା ଟିକେ ମୋତେ ଯଦି ଇଏର କରିଥାନ୍ତା, କ'ଣ ତାକୁ ଫାଇବର ଇଏର କରିଥାନ୍ତା, ଯଦି ଟିକେ ଷ୍ଟ୍ରଙ୍ଗ କରିଥାନ୍ତେ, ଛିଣ୍ଡି ନଥାନ୍ତା, ଲାଗିଥାନ୍ତା ଭଲ। ଇଏ ବି ମେଟାଲର ନୁହଁ, ଇଏ ବି ପ୍ଲାଷ୍ଟିକ୍ର। ତଥାପି ସାଉଣ୍ଡ କ୍ୱାଲିଟିଟା ଆକୁ ଯଦି ଆପଣ କ୍ୱାଲିଟିକୁ ଧ୍ୟାନ ନଦେବେ, ଆକୁ କିଣିପାରିବେ, ସାଉଣ୍ଡ ଓକେ ଅଛି ଯେ, କିନ୍ତୁ ଯେଉଁ ଏମ୍ଆଇର ଯେଉଁ ଦୁଇଟା ବାହାରିଛି ଇୟରଫୋନ୍, ଯେଉଁ ଗୋଟେ ଅଛି 300 ନା 400, ଆଉ ଗୋଟେ ଏଇ 700 ପାଖାପାଖି, କିନ୍ତୁ ତାଠୁ ଏ ଇୟରଫୋନ୍ଟା ଭଲ ଅଛି ମୁଁ କହିବି। ତ ଆପଣ ଯଦି ଚାହୁଁଛନ୍ତି ନେଇପାରିବେ, ଆମାଜନରେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆ ମଡ଼େଲ୍ ନମ୍ବର JBL C200 SI। Okay, ବୋଧେ ମୁଁ ଭିଡ଼ିଓ ଫାଷ୍ଟ କହିଲି ବୋଧେ JBL 200 SI, ବାଉଳାରେ କହିଲି। ଆ ମଡ଼େଲ୍ ନାଁ ହେଉଛି JBL C200 SI। Okay, ଚାହିଁବେ ତ ଆପଣ କିଣିପାରିବେ। ଏ ଗୋଟେ ଥିଲା ଗୋଟେ ସ୍ମଲ୍ ରିଭ୍ୟୁ, ଏତିକି ଅଛି। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। Okay, thank you for watching my video, friends.